ନମସ୍କାର, ଆଜି ଆମେ ବନେଇବା ପାଳଙ୍ଗ ଶାଗର ବରା। ତ ସେଥିପାଇଁ ମୁଁ ଏଠି ପାଳଙ୍ଗ ଶାଗକୁ କାଟିକି ରଖିଛି। ତା ସହିତ ସରୁ ସରୁ ଲମ୍ବା ଲମ୍ବା କାଟିକି ରଖିଥିବା ଆଳୁ, ପିଆଜ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା କଟା ଏବଂ କଟା ଧନିଆ ପତ୍ର, ଏସବୁକୁ ଆମେ ଏବେ ଗୋଟେ ପାତ୍ରକୁ ନେଇଯିବା। ସବୁ ଜିନିଷକୁ ଏକା ସାଙ୍ଗରେ ନେଇଗଲା ପରେ ଏଥିରେ ଯେତିକି ଆବଶ୍ୟକ ଆମେ ସେତିକି ବେସନ ଦେବା। ପରେ ଯଦି ଆମକୁ ଆଉ ଦରକାର ପଡ଼େ, ଆମେ ଆଉ ବେସନ ନେବା। କିନ୍ତୁ ଏଥିରେ ଯେହେତୁ ଆମେ ପାଣି ଦେବାନି, ପ୍ରଥମେ ଆମେ ଯେତିକି ଆବଶ୍ୟକ ଲାଗୁଛି ଆମକୁ ସେତିକି ବେସନ ନେଇଗଲା ପରେ ଏଥିରେ ସ୍ୱାଦ ହିସାବରେ ମୁଁ ଲୁଣ ଦେଇଦେଉଛି। ତାପରେ ମୁଁ ଲୁଣ ଦେଇସାରିଲା ପରେ ଅଳ୍ପ ଟିକେ ହଳଦୀ ଦେଇଦେଉଛି ଏବଂ କିଛି ଗୋଟା ଜିରା ଦେଇଦେଉଛି, ଯାହାଫଳରେ କି ଆମର ପାଳଙ୍ଗ ବରା ବହୁତ ବଢ଼ିଆ ଲାଗିବ, ଜିରାର ବାସ୍ନା ମଧ୍ୟ ଆସିବ। ଏବେ ୟାକୁ ସବୁ ମୁଁ ଶୁଖିଲାରେ ଗୋଳଉଛି, ବିଲକୁଲ ବି ଏଥିରେ ମୁଁ ପାଣି ଦେବିନି। ମୁଁ ଏମିତି ଭଲ ଭାବରେ ଗୋଳେଇ ନେବି ଚକଟିକି। ଯଦି ମୋତେ ଆବଶ୍ୟକ ଆଉ ବେସନ ହେବ ତ ମୁଁ ପରେ ଦେବି। ତ ଏବେ ଦେଖନ୍ତୁ, ହାତ ସାହାଯ୍ୟରେ ଏମିତି ଭଲରେ ଚକଟି ନେବେ। ବିଲକୁଲ ବି ପାଣି ମୁଁ ଦେଇନି, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ସେ ସେଥିରୁ ପାଣି ବାହାରିକି ଆମର ବେସନ ସେଇଥିରେ ଅଟୋମେଟିକ୍ ଲାଗିଯାଉଛି। ଆଉ ଏବେ ମୋର ଗୋଳେଇବା ହେଇଗଲା, ମୋତେ ଆଉ ବେସନ ଆବଶ୍ୟକ ହେଲାନି। ଏତିକି ମୁଁ ରଖିଲି ଏମିତି ବରା ଛାଣିବା ପାଇଁ ତା'ର ଆଣକୁ। ଏପଟେ ମୁଁ ତେଲ ଗରମ କରି ନେଇଛି ଏବଂ ଏବେ ଆମେ ବରା ଯେମିତି ଛାଣନ୍ତି, ହାତରେ ଟିକେ ପାଣି ହାଲକା ଲଗେଇକି ସେଇ ସେପ୍ରେ ମୁଁ ବନାଉଛି। ଆପଣ ଚାହିଁଲେ ୟାକୁ ପକୋଡ଼ି ମଧ୍ୟ ବନେଇ ପାରିବେ, କିନ୍ତୁ ଏମିତି ବରା ସେପ୍ରେ ଛାଣନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଏବଂ ଦେଖିବା ପାଇଁ ମଧ୍ୟ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଯେମିତି ଛାଣୁଛି ଆପଣ ଠିକ୍ ସେହିପରି କରିବେ। ବିଲକୁଲ ବି ଏଥିରେ ପାଣି ଦେବେନି, କାହିଁକିନା ଆମର ଶାଗରେ ପାଣି ଅଲରେଡ଼ି ଥାଏ, ତ ଏଥିରେ ପାଣି ଦେବା ଆବଶ୍ୟକ ପଡ଼େନି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଓଲଟ ପାଲଟ କରିକି ତାକୁ ଆମେ କଲର୍ ତା'ର ଚେଞ୍ଜ ହେବା ପାଇଁ ଛାଡ଼ିବା ଏବଂ କ୍ରିସ୍ପି ହେବା ପାଇଁ ଦେବା। ଦେଖନ୍ତୁ, ଆମର ବରା ପରିକା କେତେ ବଢ଼ିଆ ବନୁଛି ପାଳଙ୍ଗ ବରା। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ପାଳଙ୍ଗ ବରା ବନାନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ରେସିପି ଭଲ ଲାଗିବ। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ଆମର ବରା ବନିକି ରେଡ଼ି ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପାଳଙ୍ଗ ଶାଗର ବରା ଏବଂ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥିଲା। ବହୁତ ହେଲ୍ଦି ରହିବ ଏ ବରା। ଆପଣମାନେ ଏ ବରା ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।